ନମସ୍ତେ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କୁମାର ରଞ୍ଜନ ଫୁଡ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ବର୍ଷ ଆଗରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, କିନ୍ତୁ କିଛି ଅସୁବିଧା କାରଣରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଏବେ ଜଷ୍ଟ ୱାନ୍ ମନ୍ଥ ହେବ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ତେଣୁ ଆପଣମାନଙ୍କୁ ମୋର ବହୁତ ବହୁତ ରିକ୍ୱେଷ୍ଟ, ଏ ଭିଡ଼ିଓଟି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆହୁରି ଭଲ ପାଇବା ଦିଅନ୍ତୁ। ଆସନ୍ତୁ ଦେଖିବା ଛେନାପୋଡ଼ ରେସିପି। ଏବେ ମୁଁ ଛେନାପୋଡ଼ ପାଇଁ 2.5 ଲିଟର କ୍ଷୀର ନେବି। ଦେଖନ୍ତୁ, ହୋଲ୍ ମିଲ୍କ ୟୁଜ୍ କରନ୍ତୁ କିମ୍ବା କ୍ରିମ୍ ମିଲ୍କ ୟୁଜ୍ କରନ୍ତୁ ଏବଂ କ୍ଷୀର କିଣିବା ସମୟରେ ସବୁବେଳେ ଏକ୍ସପାୟାର ଡେଟ୍ଟା ଚେକ୍ କରନ୍ତୁ। ଏବଂ କ୍ଷୀର ଗରମ କରିବା ପାଇଁ ଆମେ ଛୋଟ ଗୋଟେ ପ୍ୟାନ୍ ନେବା ଏବଂ ମୁଁ ଏବେ 2.5 ଲିଟର କ୍ଷୀର ୟୁଜ୍ କରୁଛି। ଫାଷ୍ଟ ଗ୍ୟାସ୍ଟି ଅନ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ଟି ଅନ୍ କଲି ଏବଂ 9ରେ ରଖିଲି। 9 ମାନେ ହାଇରେ ରଖିଲି। ଏନିୱେ, ଏବେ କ୍ଷୀରଟି ଧୀରେ ଧୀରେ ଗରମ ହେଇ ଆସିଲାଣି। କ୍ଷୀରଟିକୁ କୌଣସି ସ୍ପୁନ୍ କିମ୍ବା ହ୍ୱିସ୍କ ସାହାଯ୍ୟରେ ମିକ୍ସ କରୁଥିବେ, ନହେଲେ ଯଦି ଆପଣ ପତଳା ହାଣ୍ଡିରେ ବସେଇଥିବେ, ତାହା ତଳେ ଲାଗିଯିବାର ସମ୍ଭାବନା ଅଛି, କ୍ଷୀରଟି ପୋଡ଼ି ଯାଇପାରେ। ତେଣୁ ଆପଣ ମିକ୍ସ କରୁଥିବେ। ଏବଂ କ୍ଷୀରଟିକୁ ଛିଡ଼େଇବା ପାଇଁ ଆମେ କିଛି ଲେମ୍ବୁର ବ୍ୟବସ୍ଥା କରିବା। ଲାଷ୍ଟ ଭିଡ଼ିଓ, ଲାଷ୍ଟ ରସଗୋଲା ରେସିପିରେ ମୁଁ ଆପଣଙ୍କୁ କହିଥିଲି, ଆପଣ ଭିନେଗାର ୟୁଜ୍ କରିବେନି, ତାହା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହେଇଥାଏ ଏବଂ ଭିନେଗାର ସ୍ୱାଦ ବହୁତ ଖଟା ହେଇଥାଏ, ଯାହାକି ସ୍ୱାଦ ବିଗିଡ଼ି ଦେଇଥାଏ। ଏବେ ମୁଁ 2.5 ଲିଟର କ୍ଷୀରରେ ଦୁଇଟି ଲେମ୍ବୁ ୟୁଜ୍ କରିଛି। ଖାଦ୍ୟ ପ୍ରସ୍ତୁତ ସମୟରେ ସଫାସୁତୁରାର ଧ୍ୟାନ ରଖିବେ। ଏବେ ଦେଖନ୍ତୁ, କ୍ଷୀରଟି ଯଥେଷ୍ଟ ଗରମ ହେଇସାରିଲାଣି। ଏବେ ମୁଁ ଲେମ୍ବୁ ରସ ଏଡ଼୍ କରିବି। ଦେଖନ୍ତୁ, 2.5 ଲିଟର କ୍ଷୀର ହିସାବରେ ମାତ୍ର ମୁଁ ଦୁଇଟି ଲେମ୍ବୁର ରସ ଏଡ଼୍ କରିଛି। ଆପଣ ବି ବେଶୀ ଲେମ୍ବୁର ରସ ଏଡ଼୍ କରିବେନି, ନହେଲେ ୟାର ସ୍ୱାଦ ଖଟା ହେଇଯିବ ଏବଂ ଛେନାକୁ ଆପଣଙ୍କୁ ବାରମ୍ବାର ଧୋଇବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଛେନାଟି ଛିଡ଼େଇବା ସମୟରେ ଆପଣଙ୍କୁ ଗ୍ୟାସଟି ବନ୍ଦ କରିବାକୁ ପଡ଼ିବ, ନହେଲେ ଛେନାଟି ଟାଣ ହେଇଯିବ। ଏବେ ଦେଖନ୍ତୁ, କ୍ଷୀରଟି ପୁରା ଭଲ ଭାବେ ଛିଡ଼ି ଯାଇଛି ଏବଂ ଛେନା ଏବଂ ପାଣି ପୁରା ଭଲ ଭାବେ ଅଲଗା ଅଲଗା ହେଇଯାଇଛି। ଏବେ ଛେନାଟିକୁ ଗରମ ପାଣିରେ ବେଶୀ ସମୟ ନ ରଖି ଷ୍ଟ୍ରେନରରେ ଛାଣି ନେବା। ନହେଲେ ଆପଣଙ୍କ ଯଦି ଧୋତି କପଡ଼ା ଥିବ, ନହେଲେ ପତଳା କପଡ଼ା ଥିବ ଘରେ, ଆପଣ କପଡ଼ା ସାହାଯ୍ୟରେ ଛାଣି ପାରିବେ। ଦେଖନ୍ତୁ, ଛେନାଟି କେତେ ସୁନ୍ଦର ହେଇଛି, ପୁରା ଧଳା ହେଇଛି ଏବଂ ସ୍ପଞ୍ଜ ଭଳିଆ ଦେଖାଯାଉଛି, ପୁରା ସଫ୍ଟ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଅଳ୍ପ ଥଣ୍ଡା ପାଣିରେ ଛେନାଟିକୁ ଧୋଇ ନେବା। ବେଶୀ ଥର ଧୋଇବା ପାଇଁ ପଡ଼ିବନି, କାହିଁକିନା ମୁଁ ଏଥିରେ ବେଶୀ ଖଟାପଣ ଏଡ଼୍ କରିନାହିଁ। ଏହାକୁ ଥରେ ଧୋଇଦେଲେ ହିଁ ଯଥେଷ୍ଟ। ଏବେ କିଛି ସମୟ ପରେ ଦେଖନ୍ତୁ, ଛେନାଟି ବହୁତ ସୁନ୍ଦର ହେଇଛି, ପୁରା ସ୍ପଞ୍ଜି ଭଳିଆ ଦେଖାଯାଉଛି ଏବଂ ଧଳା ଘିଅ କଲର୍ ଭଳିଆ ଦିଶୁଛି। ଏବେ ବେଶୀ ସମୟ ବିଳମ୍ବ ନକରି ଛେନାଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଛେନାଟି ହାଲକା ଉଷୁମ ଥିବା ଦରକାର, କାହିଁକିନା ଆମେ ଯେତେବେଳେ ସୁଗାର ଏଡ଼୍ କରିବୁ କିମ୍ବା ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ କରିବୁ, ଏହା ଭଲକି ସେଟ୍ ହେଇଥାଏ ଏବଂ ସୁଗାରଟି ଭଲ ଭାବେ ମିଳେଇ ଯାଇଥାଏ। ଏବଂ ଏବେ ଛେନା ପ୍ଲେଟ୍ଟିକୁ ସାଇଡ଼୍ରେ ରଖିବା ଏବଂ ଛେନା ପାଇଁ ଯେକୌଣସି ସାମଗ୍ରୀ ଦରକାର ତାହାର ବ୍ୟବସ୍ଥା କରିବା। ଦେଖନ୍ତୁ, ମୁଁ ଏବେ ଛେନାପୋଡ଼ରେ କାଜୁ ଏଡ଼୍ କରିବି। କାଜୁଟିକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବା। ଏବେ ମୁଁ କିଛି ଚେରି ଏଡ଼୍ କରିବି ଏବଂ ଚେରିଟିକୁ ଛୋଟ ଛୋଟ କରି କାଟି ନେବା। ତାପରେ ମୋର ପସନ୍ଦ ଏବଂ ସମସ୍ତଙ୍କର ପସନ୍ଦ କିଛି ଟୁଟି ଫ୍ରୁଟି ଏବଂ ଟୁଟି ଫ୍ରୁଟିକି ମଧ୍ୟ ଟିକେ କାଟି ନେବା। ଏବେ କିଛି ଖିସମିସ୍ ନେବା ଏବଂ ଖିସମିସ୍କୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଏବେ ଦେଖନ୍ତୁ, ଛେନାଟି କେତେ ସୁନ୍ଦର ହେଇଛି, କେତେ ନରମ ହେଇଛି। ଏବେ ବି ଛେନାଟି ହାଲକା ହାଲକା ଉଷୁମ ଅଛି, ତେଣୁ ପ୍ରିପାରେସନ୍ଟା ଜଲ୍ଦି କରିନେବା।
ଏବେ ଛେନାକୁ ହାତ ସାହାଯ୍ୟରେ ଧୀରେ ଧୀରେ କ୍ରମ୍ କରିବା। ଏବେ ଦେଖନ୍ତୁ, ଛେନାଟି କେତେ ସୁନ୍ଦର ମିକ୍ସ ହେଇସାରିଛି। ତ 2.5 ଲିଟର କ୍ଷୀର ହିସାବରେ ଏହା 750 ପାଖାପାଖି ଛେନା ହେବ, 750 ଗ୍ରାମ। ତେଣୁ 750 ଗ୍ରାମ ଛେନା ହିସାବରେ ମୁଁ 200 ଗ୍ରାମ ଚିନି ମିକ୍ସ କରୁଛି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ ସ୍ୱାଦ ଅନୁସାରେ। ଏବେ ଦେଖନ୍ତୁ, ଚିନିଟି ଭଲ ଭାବେ ମିଳେଇ ଯାଇଛି ଏବଂ ମୁଁ 750 ଛେନା ହିସାବରେ 50 ଗ୍ରାମ ସୁଜି ଏଡ଼୍ କରିବି ଏବଂ ସୁଜିଟିକୁ ମଧ୍ୟ ଭଲ ଭାବେ ମିକ୍ସ କରିବି। ଏଠି ସୁଜି ମିକ୍ସ କଲାବେଳେ ଟିକେ ଧ୍ୟାନ ରଖିବେ, ଯଦି ଆପଣ ବେଶୀ ମାତ୍ରାରେ ସୁଜି ଏଡ଼୍ କରିବେ, ତାହେଲେ ଛେନାପୋଡ଼ଟି ଟାଣ ହେଇଯିବ। ଏବେ ଦେଖନ୍ତୁ, ଚିନି ଏବଂ ସୁଜି ଛେନାଟିରେ ଭଲ ଭାବେ ମିକ୍ସ ହେଇଯାଇଅଛି ଏବଂ କାଜୁ, କିସମିସ୍, ଚେରି, ଟୁଟି ଫୁଟିକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରିବି ଏବଂ 1ରୁ 2 ମିନିଟ୍ ଯାଏ ଭଲ ଭାବେ ମିକ୍ସ କରିବି। ଏବଂ ଛେନା ପାଣିଟିକୁ ଆପଣ ପକାଇ ନଥିବେ, ଛେନା ପାଣିଟି ଛେନାରେ ମିକ୍ସ କରିବା ପାଇଁ ଭଲ ସାହାଯ୍ୟ କରିବ। ସବୁ ଜିନିଷ ମୁଁ ଏବେ ଛେନାରେ ଏଡ଼୍ କରିସାରିଛି। ଲାଷ୍ଟ ସମୟରେ ଛେନାଟି ମିକ୍ସ କରିବା ପାଇଁ ଛେନାରେ କିଛି ବଟର ଏଡ଼୍ କରିବି। ଆପଣ ଚାହିଁଲେ ଦେଶୀ ଗୁଆ ଘିଅ ୟୁଜ୍ କରିପାରିବେ। ଏବେ ଆଉ 1ରୁ 2 ମିନିଟ୍ ଛେନାଟିକୁ ମୁଁ ମିକ୍ସ କରିବି ଭଲ ଭାବେ। ଏବେ ଆମର ଛେନା ପ୍ରସ୍ତୁତ ହୋଇଗଲା। ଏବେ ଦେଖନ୍ତୁ, ଛେନା ପୋଡ଼ ବନାଇବା ପାଇଁ ଆମର ଛେନା ପ୍ରସ୍ତୁତ ହୋଇଗଲା। ଏବଂ ଯଦି ଆପଣଙ୍କ ଘରେ ଏମିତିକା ମୋଲ୍ଡ ଥିବ, ତାହେଲେ ଆପଣ ଛେନାପୋଡ଼ ବନେଇ ପାରିବେ। ନହେଲେ ଆପଣ ମାର୍କେଟରୁ ଏମିତିକା ସିଲଭର ମୋଲ୍ଡ ଗୋଟେ କିଣି ନିଅନ୍ତୁ। ଏହା ମାର୍କେଟରୁ ବହୁତ ଶସ୍ତା ପଡ଼ିବ, 50 ଟଙ୍କାରୁ 60 ଟଙ୍କା ଭିତରେ ପଡ଼ିବ। କଦଳୀ ପତ୍ରରେ ମୋଲ୍ଡଟିକୁ ରଖି ଛୁରୀ ସାହାଯ୍ୟରେ ଗୋଲ କରି କାଟି ନିଅନ୍ତୁ। ଏବେ ମୁଁ ଆଉ ଟିକେ ହାଲକା ବଟର ସାଇଡ଼ରେ ଲଗେଇଦେବି ଏବଂ ତଳେ ମଧ୍ୟ ଲଗେଇଦେବି। ଛେନାପୋଡ଼ଟି ବନେଇବା ସମୟରେ ଏହା ଷ୍ଟିକି ହେବ ନାହିଁ, ପୋଡ଼ଟିକୁ ବାହାର କରିବା ପାଇଁ ଏହା ସୁବିଧା ହେବ। ଏବେ ମୁଁ ଛେନାଟିକୁ ମୋଲ୍ଡରେ ଲଗେଇବି ଏବଂ ଭଲକି ପ୍ରେସ୍ କରିବି, ଯେମିତି ଭିତରେ କୌଣସି କଣା କିମ୍ବା ଫମ୍ପା ଦାଗ ରହିନଯିବ। ଏବେ ଆମର ଛେନାପୋଡ଼ ବନେଇବା ପାଇଁ ଛେନା ପ୍ରସ୍ତୁତ ହୋଇଗଲା। ଏବେ ଛେନା ଉପରେ କିଛି ବଟର ୟୁଜ୍ କରିବା ଆମେ, କାହିଁକିନା ଏହା ଛେନାଟି କୁକ୍ ହେଲା ବେଳେ ସଫ୍ଟ ରହିବ, ନରମ ରହିବ। ଏଠି ଆପଣ ଚାହିଁଲେ ଦେଶୀ ଘିଅ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ପେନ୍ ନେଇଛି ଏବଂ ସେଥିରେ 1 କେଜି ପାଖାପାଖି ମୁଁ ଲୁଣ ଏଡ଼୍ କରିଛି। ଲୁଣଟିକୁ ଭଲକି ସ୍ପ୍ରେଡ଼୍ କରିଦେବା ଏବଂ ଲୁଣଟିକୁ ବର୍ତ୍ତମାନ କଭର ସାହାଯ୍ୟରେ ଢାଙ୍କିକି ରଖିବା, କାହିଁକିନା ଲୁଣଟି ଯେତେବେଳେ ଧୀରେ ଧୀରେ ଗରମ ହେଇଯିବ, ତାପରେ ଆମେ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖି ଛେନାପୋଡ଼ଟିକୁ ଭିତରେ ରଖିବା। ଏବେ ଦେଖନ୍ତୁ, ଲୁଣଟି ଧୀରେ ଧୀରେ ଗରମ ହେଇଗଲାଣି। ଏବେ କଭରଟି କାଢ଼ି ନେବା ଏବଂ ଲୁଣ ଉପରେ ଦୁଇଟି ଛୋଟ ଛୋଟ ବାଉଲ ସାହାଯ୍ୟରେ ଛେନାଟିକୁ ଆମେ ରଖିବା। କିନ୍ତୁ ଡାଇରେକ୍ଟ ଆପଣ ଛେନାଟିକୁ ଲୁଣ ଉପରେ ରଖିବେ ନାହିଁ, କାହିଁକିନା ଛେନାଟି ବାହାରୁ କଲର୍ ହେଇଯିବ, ବାହାରୁ କୁକ୍ ହେଲା ଭଳିଆ ଦିଶିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ଆପଣଙ୍କ ଘରେ ଯଦି ଷ୍ଟାଣ୍ଡ ଅଛି, ଆପଣ ଲୁଣ ଉପରେ ଷ୍ଟାଣ୍ଡ ରଖି ଷ୍ଟାଣ୍ଡ ଉପରେ ଛେନାଟିକୁ ରଖିପାରିବେ। ଦେଖନ୍ତୁ, ମୁଁ ଛେନାଟିକୁ ଏବେ ବାଉଲ ଉପରେ ରଖିଲି। ଦେଖନ୍ତୁ, ମୁଁ ଏବେ ଗ୍ୟାସଟି ଅନ୍ କରିଛି ଏବଂ ମିଡ଼ିୟମ୍ ଟେମ୍ପରେଚରରେ ରଖିଛି। ଆପଣ ବି ଛେନାପୋଡ଼କୁ ମିଡ଼ିୟମ୍ ଟେମ୍ପରେଚରରେ ହିଁ କୁକ୍ କରିବେ। ବାରମ୍ବାର କଭରଟିକୁ ଖୋଲିବେ ନାହିଁ। ଏବେ ଦେଖନ୍ତୁ, ଟାଇମ୍ 8ଟା 30 ହେଲା। ଡାଇରେକ୍ଟ 40 ଟୁ 45 ମିନିଟ୍ ଭିତରେ ଆମେ ଛେନାପୋଡ଼ଟିକୁ ଚେକ୍ କରିବା ଏବଂ କାଢ଼ିବା। ଏବେ ପ୍ରାୟ 40 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଦେଖନ୍ତୁ, ଧୀରେ ଧୀରେ ଛେନାପୋଡ଼ର କଲର୍ ଆସିଗଲାଣି। ଏବେ ଟିକେ ଭଲ କି ନଜର ପକାନ୍ତୁ ଛେନାପୋଡ଼ ଉପରେ ଏବଂ ଭଲ କି ଦେଖନ୍ତୁ ଛେନାପୋଡ଼ଟି ଭିତରେ ଏବଂ ସାଇଡ଼ରେ କେମିତି ଧୀରେ ଧୀରେ କୁକ୍ ହେଉଛି।
ଏବେ ପ୍ରାୟ 45 ମିନିଟ୍ ପାଖାପାଖି ହେଇଗଲାଣି। ଏବେ କଭରଟିକୁ କାଢ଼ି ନେବା ଏବଂ ଦେଖିବା ଏହା ଠିକ୍ସେ କୁକ୍ ହେଇଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର କଲର୍, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ରେଡ଼ି ହେଇଗଲା ଛେନା ପୋଡ଼। ଆମେ ଛେନାପୋଡ଼କୁ ଏବେ କାଢ଼ିବା। ଆସନ୍ତୁ ଦେଖିବା ଛେନାପୋଡ଼ଟି କେମିତି ହେଇଛି। କଦଳୀ ପତ୍ରଟି ବର୍ତ୍ତମାନ ବାହାର କରିଦେବା। ଓ ମାଇ ଗଡ୍, ବହୁତ ସୁନ୍ଦର ହେଇଛି। କେତେ ସଫ୍ଟ ହେଇଛି ଦେଖନ୍ତୁ। ଖାଇବାରେ ପୁରା ମଜା ଆସିଯିବ। ଦେଖିବା ବର୍ତ୍ତମାନ କେମିତି ହେଇଛି। ସାଇଡ଼ରେ ଦେଖନ୍ତୁ, ସାଇଡ଼ରେ ମଧ୍ୟ ପୁରା ୱେଲ୍ କୁକ୍ଡ ହେଇଛି। ପୁରା ତଳେ ବି ବ୍ରାଉନ୍ କଲର୍ ହେଇଛି ଏବଂ ଉପରେ ପୁରା ଗୋଲ୍ଡେନ୍ ଭଳିଆ ଦେଖାଯାଉଛି। ପୁରା ୱେଲ୍ କୁକ୍ଡ ହେଇଛି। ବର୍ତ୍ତମାନ ଭିତରୁ ଦେଖିବା ଏହା କେମିତି। ଏହାକୁ କାଟିବା। ଦେଖନ୍ତୁ, ଛେନାପୋଡ଼ଟି କେତେ ସୁନ୍ଦର ହେଇଛି, କେତେ କଲରଫୁଲ୍ ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଖାଇବା ପାଇଁ କେତେ ସୁନ୍ଦର ହେଇନଥିବ? ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ। ଆପଣମାନେ ଯଦି ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାହେଲେ ଯାଇ ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ।